ନେତାଙ୍କୁ ଡାକି ନୀତି ଶିଖାଇଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିମଳା ଦେବୀଙ୍କ ପ୍ରତିଷ୍ଠା ଉତ୍ସବରେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଧର୍ମଗୁରୁଙ୍କ ଆଜି ପରୋକ୍ଷ ଚେତାବନୀ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ ଉତ୍ସବର ଦ୍ୱିତୀୟ ଦିନରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ମଧ୍ୟ ସାମିଲ ହୋଇଥିଲେ। ଆସନ୍ତାକାଲି ଉତ୍ସବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
एक और बात है, शंकराचार्य का पद क्या है जी? शासकों पर शासन करने का यह पद है, मालूम है ना? शासकों पर शासन करने का यह पद है, इस बात को आप लोग भूल गए क्या? शासन तंत्र को सुनिए, आध्यात्मिक धार्मिक नेतृत्व के अधीन रहकर केवल व्यवस्था का अधिकार प्राप्त हो सकता है।
ନେତାଙ୍କୁ ନୀତି ଶିଖାଇଲେ ଧର୍ମଗୁରୁ। ସରକାର ଓ ଶିକ୍ଷାନୁଷ୍ଠାନ ଧର୍ମ ବିରୋଧୀ ନ ହେବା ଉଚିତ। ଦର୍ଶନ ଶାସ୍ତ୍ରକୁ ଭାଷଣ ଭିତରେ ସୀମିତ ନ ରଖି ନିଜ ଜୀବନ ଓ କାମରେ ଲଗାଇଲେ ସରକାରତନ୍ତ୍ର ଆଦର୍ଶ ଶାସନ ଦେଇପାରିବ।
पूरे विश्व का शिक्षण संस्थान धर्मद्रोह का केंद्र बन गया है। वर्तमान शिक्षा पद्धति के द्वारा हमारे मस्तिष्क को खरीद लिया गया है, क्योंकि हम उस तथ्य तक अपने मस्तिष्क को या मन को नहीं ले जा सकते।
ଯୋଉ ମୃତ୍ୟୁରେ
ଏପରିକି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆକ୍ଷେପ କରି ଶଙ୍କରାଚାର୍ଯ୍ୟ ଦେଇଥିଲେ ମନ୍ତବ୍ୟ, ଯାହା ମାଙ୍କ ପ୍ରତିଷ୍ଠା ଉତ୍ସବରେ ଚର୍ଚ୍ଚା ସୃଷ୍ଟି କରିଥିଲା।
ପଚାରିବା, ବହୁତ କମ ସାଧକ ଅଛନ୍ତି।
अरुण जी ने बहुत ढंग से दार्शनिक तथ्यों को प्रकाशित किया। आज तो मेरे विशेष स्नेह के पात्र हुए, प्रवचन तक ही सीमित न रहेंगे, ये मेरा संदेश है। अपने दायित्व का भी पालन करें।
ଆଧ୍ୟାତ୍ମିକ ସମାବେଶରେ କେବଳ ଗୋଟିଏ କଥା ଆମେ କହିବୁ ଯେ ଆମର ସମାଜରେ ଶାନ୍ତି, ସ୍ଥିରତା, ମୈତ୍ରୀ, ପ୍ରୀତି, ଭାଇଚାରା ପ୍ରତିଷ୍ଠିତ ହେଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
କିନ୍ତୁ ଶଙ୍କରାଚାର୍ଯ୍ୟ ଯୋଉ ଶାସନତନ୍ତ୍ର ଉପରେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ତାକୁ ନେଇ କଣ କହିବେ?
ଯୋଗ ଦେଇ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
सब कुछ व्यवस्था कैसे हो, उसके साथ साथ
ଗୋବର୍ଦ୍ଧନ ମଠରେ ଚାଲିଛି ମା ବିମଳା ଦେବୀଙ୍କ ପ୍ରତିଷ୍ଠା ଉତ୍ସବ। ଦ୍ୱିତୀୟ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା ସାମିଲ ହୋଇଥିଲେ। ଧର୍ମଗୁରୁଙ୍କ ନିମନ୍ତ୍ରଣ ପାଇଁ ଏହି ବିଶେଷ ଉତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଆସି ଯୋଗ ଦେଇଛନ୍ତି। ଏପରିକି ନେପାଳରୁ ମଧ୍ୟ ଅନେକ ବ୍ରାହ୍ମଣ ଓ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେଉଛନ୍ତି।
ଆଉ ଯଦି ଆମେ ଶାନ୍ତି ପ୍ରଗତି ଚାହୁଁ, ତାହେଲେ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଉନ୍ନତିର ଆବଶ୍ୟକତା ଅଛି। ସେ ଆଧ୍ୟାତ୍ମିକ ଉନ୍ନତି କେମିତି ହେବ, ସେ ହେଉଛି ଚିନ୍ତାର ବିଷୟ। ଆମର ମଠ ମନ୍ଦିର ଦ୍ୱାରା ହେବ, ଶିକ୍ଷା ଅନୁଷ୍ଠାନ ଦ୍ୱାରା ମଧ୍ୟ ହେବ। ତେଣୁ ଇଏ ସବୁ ଆମକୁ ଆଲୋଚନା କରିବାକୁ ହେବ।
महाराज जी बोल रहे हैं कि दर्शन शास्त्र
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
आगे।